ପିକନିକ୍ ତ ନିଦ ଲାଗୁନି। 2ଟା ରାତିରୁ ନିଦ ଭାଙ୍ଗିଗଲାଣି ମୋର। ମୁଁ ଏଇଠି ଶୋଉନି କି କାହାକୁ ମାନେ ଯେତେ ଆଉ ଶୋଇପଡ଼ୁ ଶୋଇ ମାନେ ନିଦ ଲାଗୁନି। ଆଉ ଇଚ୍ଛା ହେଉଛି ଉଠେଇଦେବାକୁ ବୋଲେ କାହିଁ ଶୀତରେ ଉଠେଇବି ସମସ୍ତଙ୍କୁ। ତଥାପି ବାବାଙ୍କୁ ଫୋନ୍ କରିଦେଲି, ରୂପାକୁ। ରୂପା ଉଠି ଯାଇଥିଲା ଆଗ ମୋ ଠାରୁ। ତା ନାନୀକି ଫୋନ୍ କଲି, ଦାଦାଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି। ସମସ୍ତେ କହିଲେ ହଁ, ଆମେ ଉଠୁଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ପିକନିକ୍ ଯିବା। ତ ଭିଡ଼ିଓଟା ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହେଲା ଯଦି ନୂଆ ଥିବେ ଫଲୋ ଆଉ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ଗୁଡୁ ଶୋଇଛି ଆଉ ଡୁଡୁ ଶୋଇଛନ୍ତି। ଉଠିଯିବା ଚାଲ। 2ଟା 2:30। ହଁ, ରୂପା ଯାଇଛି, ଘର ଦ୍ୱାର ଓଳାଇ ଗଲେଣି। ହେଇ ଉଠୁନୁ ହେଲା। ଏ ସିପା, ହେଇ ଉଠୁ ଉଠୁ, ଟାଇମ୍ ହେଇଗଲାଣି ବା। ଏଇଠି ନା ଟିଭିଟା ଲାଗିଲା ବା। ତମ କେତେବେଳେ ଡାକିଲେଣି, ଉଠୁନ।
ହଁ, ମୁଁ ଗେଟ୍ ଖୋଲିଲି ପରା।
ହଁ, ଓହୋ, ଜିତୁ ସେଇ କଥା କହୁଛନ୍ତି। ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମକର ସଂକ୍ରାନ୍ତି। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ହାପି ମକର ସଂକ୍ରାନ୍ତି। ତ ସମସ୍ତେ ଶୋଇଛନ୍ତି, ମୁଁ ଉଠି ଯାଇଛି। ବୋଉ ଉଠିକି ମୁରୁଜ ଫୁରୁଜ ପକେଇଲେଣି ଆଉ ରୂପା ବି ଉଠିଗଲାଣି, ମା ବି ଉଠିଗଲାଣି, ଆଉ ସବୁ ଶୋଇଛନ୍ତି। ଆଜି ଆମେ ପିକନିକ୍ ଯିବୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କିନ୍ତୁ ଟୋଟାଲି ପରିବାର ଆମେ ଯାଉଛୁ। ଆଉ କ'ଣ କ'ଣ ହେଉଛି, କେଉଁଠିକି ଯାଉଛୁ, ବହୁତ ଭଲ ଜାଗାକୁ ଯାଉଛୁ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବା ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ୟୁଟ୍ୟୁବରୁ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ ଦେଖୁଥିବେ ଫଲୋ ମାରିଦେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଟାଇମ୍ ଅଲରେଡ଼ି ହେଇଗଲାଣି 3ଟା 6। ତ 2ଟାରୁ ନିଦ ଭାଙ୍ଗିଗଲାଣି। ଦେଖିବା କ'ଣ ହେଉଛି। ଆଉ ତ ସବୁ ଶୋଇଛନ୍ତି ଏଇଠି। ମୁଁ ଟିକେ ଘୋଡ଼ି ଘାଡ଼ିକି ବସି ପଡ଼ିଥିଲି। ଶୀତ ଟିକେ ଲାଗୁଛି ବାହାରେ। ଆଉ ଏକ କ'ଣ ଯଦି ପାଣି ଆସିଥାନ୍ତା ଗାଧୋଇ ପଡ଼ନ୍ତି, କିନ୍ତୁ ପାଣି ଆସିନି। ପାଣି କେତେବେଳକୁ ଆସିବ ମୁଁ ଜାଣିନି। ବୋଉ କହୁଛନ୍ତି 4ଟାରେ ଆସିବ। 4ଟାରେ ଆସିବ ତାହେଲେ ଟିକେ ଶୋଇପଡ଼ିବି। ଦେଖ, ଆଉ ନିଦ ଭାଙ୍ଗିଲା ପରେ ଆଉ ନିଦ ଲାଗିବନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମର ସବୁ ପୂଜାପୂଜି ସରିଲାଣି। ଦେଖନ୍ତୁ, ବୋଉ ପୁରା ସକାଳୁ ପୂଜା କରିକି ଆମର ବି ମକର ଚାଉଳ ସରିଲାଣି। ଆଉ ସମସ୍ତେ ରେଡ଼ି ହେଇଗଲେଣି। ପିଲାମାନେ ବି ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି। ସବୁ କହିଦେଲ, ହାପି ମକର ସଂକ୍ରାନ୍ତି କହିଦେଲ ଟିକେ।
ହାପି ମକର ସଂକ୍ରାନ୍ତି।
ଆୟୁନ କହିଦେଲୁ। ରେଡ଼ି ହେଇଗଲୁ, ବାହାରି ଗଲୁ ସମସ୍ତେ।
ଏଇ ତୋ ଥୋଇ ମକର ଚାଉଳ ଖା। ମୁଁ ନେଇ କପି ଏଇ ବାଲ୍ଟି ଦେବୁ।
କୁଆଡ଼େ ଯାଉଛୁ?
ଆଉ ଗୋଟେ ବାଲ୍ଟି ଆଣିବୁ, ତା ଉପରେ ଦେଇଦେବା।
Happy birthday to you. Happy birthday, Suman.
Happy birthday. ମିଠା ଖାଇ, ମିଠା ଖାଇ।
ମିଠା ଜାଣିନ, ଏଇଟା କୋଉଠି ମିଠା ଦେବ ସକାଳୁ?
କୋଉଠି ମିଠା ଖାଇବ? ତାଡ଼ିଏ ଦିଟା ରଖିଛୁ, ଦେଇଦିଅ।
ହଁ, ଦେଇଦିଅ।
ଆମେ ତାଡ଼ିଆ ଖାଇବୁନୁ, ତାଡ଼ି ହେଇଯିବ ଏକାଳେ। ହେଲା ଥୁଆ ହେଇଛି ସେ ମେଡ଼ିକାଲ ପାଖରେ। ଆମେ ସବୁ ଚାଲି ଚାଲି ଯାଉଛୁ। ବୋଉ ବାବା ଆସିନାହାନ୍ତି ଘର, ବୋଉ ବାବା ରୂପା ଆସିନାହାନ୍ତି, ଆଉ ସମସ୍ତେ ପଳେଇଲେଣି। ଆମେ ତିନି ଭଉଣୀ ଯାଉଛୁ। ସେମାନେ ସବୁ ଘର ତାଲା ଫାଲା ପକେଇକି ଲାଇଟ୍ ଫାଇଟ୍ ବନ୍ଦ କରିକି ଆସିବେ। ଆଉ ଆସିକି ବସ୍ରେ ଅପେକ୍ଷା କରିଦେଇଛୁ। ୟାମାନେ ଚାହା ପିଇବା ଷ୍ଟାର୍ଟ କରିଦେଲେ। ସମସ୍ତେ ଗୋଟେ ଗୋଟେ ଚାହା ପିଇଦେଉଛି। ସମସ୍ତେ ଚାହା ଏଠି ପିଉଛନ୍ତି। ଦୋକାନ ତାଙ୍କର। ଆଜି ତାଙ୍କ ସକାଳୁ ସକାଳୁ ଆମେ ବଇନି କରୁଛୁ, ଯାହା ବେପାର ହବ ଆଙ୍କର। ଆମେ ବଇନି କରୁଛୁ, ବେପାର ହେଲେ ଅଧେ ଦବୁ, ଆଉ ନହେଲେ କିଛି କହିବୁନି। ସକାଳୁ ସକାଳୁ ଆମେ ଅନୁକୂଳ କରୁଛୁ ନା। କେମିତି ଲାଗୁଛି?
ଆମେ ଏଠି ବୁଲିବା ଯିବା ପାଇଁ ପାଣି ବ୍ୟବସ୍ଥା କରୁଛୁ। ବାର୍ଥଡେ ବୟ ନା, ବାର୍ଥଡେ ବୟଙ୍କର ଏଇଠି ପାଣି। ଜୋଇଁ ପୁଅକୁ ଚାର୍ଜ ଦିଅ, ଆଜି ବାର୍ଥଡେ ବୟ। ଗାଡ଼ି।
ଲାଇଟ୍ ଟିକେ ଲଗେଇଲ, ଲାଇଟ୍।
ବାହାରିକି ଏବେ ଆସିଲୁ, ମାନେ ଯାଉଛୁ। କ'ଣ କରିବୁ ତ? ଶୀତ ସକାଳ, ଶୀତ ସକାଳ, ଶୀତ ସକାଳ। ତୁ ନମ ନମ କରିଦେ। ମାଲୋ ମା। ମାଙ୍କର ବି ଶୋଉଛି।
ପାହାଡ଼ ସାଇଡରେ ଗଲେ।
ହଁ, ହଉ, ଗୋଟେ ଦିନ କଣ, 5 ଦିନ ହେଲେ ବି ଚଳିବ, ଗୋଟେ ଦିନ କଣ?
ହଁ।
ହଁ, ହଉ।
କୁଆଡ଼େ ଯାଉଛୁ ପୁଅ? ପାଖାପାଖି।
ବାନ୍ତି ହେଇକି ସମସ୍ତ ହାଲତ ଖରାପ।
ଏଇନେ ଟିକେ ଓହ୍ଲେଇକି ଏପଟ ସେପଟ ହେଇଗଲେ ସବୁ ବାନ୍ତି ଫାନ୍ତି।
ହଁ, ସେ ବାହାରକୁ ଗଲେ ସବୁ ବାନ୍ତି। ଆଉ କାହାର ବାନ୍ତି ହଉଛି? ରହିବ, ରହିବ। ଏଇ ବାନ୍ତି ହାଲିଆ।
ଆରମ୍ଭ କରିଛି ଇଏ।
ହଁ।
ଆଉ ଇଏ ଆରମ୍ଭ କଲା ହେଲା। ନହେଲେ
ତାପରେ ଏଠି ଆଉ ଗୋଟେ। ପାଟି କଲେ ପୁଣି ବାନ୍ତି ହେଇଯିବ ପୁଣି। କଥାବାର୍ତ୍ତା ହେଲେ କଣ, ସେଇଥିପାଇଁ ତ ହଉନି।
ଏବେ ସମସ୍ତଙ୍କର ବାନ୍ତି।
ତୁ ଖାଲି ଭିଡ଼ିଓ କରୁଛ।
ବାନ୍ତି ପୁରା, ତଣ୍ଟି ପୁରା ପୋଡୁଛି। ସବୁ ଦୋକାନ ଆସି ଠିଆ ହେଇଛନ୍ତି। ସମସ୍ତେ ବାନ୍ତି ପୁରା ଯୋଉ ଭଳିଆ ସେଇଠି ଠିଆ ହେଇଛନ୍ତି ଏଇଠି। ତ ଚାହା ଫାହା ସବୁ ପିଉଛନ୍ତି। ପହଞ୍ଚିଗଲୁ। ତମର ମୋର ଯଦି ଭିଡ଼ିଓ ଆସୁଛି ହେଲା, ଭଲ ତ ପଦେ କହିପାରୁନାହାନ୍ତି ଆଉ ଭରା ଗାଳି କରୁଛନ୍ତି। ପୁଅ, ପୁଅ, ରହ, ଯା ନା ପୁଅ।
ଚଢ଼େଇ ମାନଙ୍କୁ ଖେଳି ପୁରା ଏନ୍ଜୟ ପୁରା କରୁଛନ୍ତି। ଫାଇନାଲ ମାଙ୍କ ମନ୍ଦିର ଏଠି ଦେଖାଗଲାଣି। ଆଉ କିଛି ବାଟ ଗଲା ପରେ ହେଇଯିବ। ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ କିଛିଟା ବାଟ। ଦେଖନ୍ତୁ, ମାଙ୍କ ମନ୍ଦିର ଏଠି ଦେଖାଗଲାଣି। ଆଉ ଅଳ୍ପ ବାଟ ଅଛି ଆଉ ପହଞ୍ଚିବାର। ଆଉ ଏମାନଙ୍କ କେତେ ମଜାମସ୍ତି କରୁଛନ୍ତି ବସିକି। ମତେ ଏଠି ବସେଇ ଦେଇଛନ୍ତି, ଆଉ ସବୁ ମଜାମସ୍ତି କରୁଛନ୍ତି। ମସ୍ତ ଲାଗୁଛି, ପୁରା ଏନ୍ଜୟ କରୁଛୁ ଆମେ ନା? ଏଇ ନା, ହଁ ନା ନାଇଁ? ମାନେ କେତେ ଏନ୍ଜୟ କରୁଛନ୍ତି ଏଠି ଦେଖନ୍ତୁ। ଫୁଲ୍ ଏନ୍ଜୟ କରୁଛନ୍ତି ଏଠି। ଫାଇନାଲ ଆମେ ପହଞ୍ଚିଗଲୁ। ଏଠି ମାଙ୍କ ମନ୍ଦିର ଦେଖାଗଲାଣି। ବହୁତ ଗହଳି ବି ହେଇଛି। କେମିତି ଲାଗୁଛି? କେମିତି ଲାଗୁଛି?
ସମସ୍ତେ ଆଉଛନ୍ତି ସାବୁ ସବୁ ଚିଲିକା ଆଡୁ।
ଆଁ?
ଏଇ ଚଢେଇ ସବୁ ଯାଉଛନ୍ତି।
କେମିତି ଲାଗୁଛି?
ବଡ ବଡ କିଏ ଅଛନ୍ତି ଚଢେଇ ସବୁ।
ଆରେ, କେମିତି ଲାଗୁଛି ପଚାରୁଛି।
ବଢିଆ ଲାଗୁଛି, ସବୁଠୁ ଭଲ ଲାଗୁଛି, ବଢିଆ ଲାଗୁଛି।
କେମିତି ଲାଗୁଛି?
ମାଙ୍କ ପୀଠକୁ ଆସିଛୁ, ବଢିଆ ଲାଗୁଛି।
ଇଆଡ଼େ ଅନେଇକି କୁହ।
ହଁ, ମାଙ୍କ ପୀଠକୁ ଆସିଛୁ, ବଢିଆ ଲାଗୁଛି।
ଇଏ ପାଣି ହାତ ମାରିଦେଲା, ମୁଁ କିନ୍ତୁ ମାରିପାରୁନି। ଓ ବଢିଆ ଲାଗୁଛି। ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଠି ବହୁତ ଗହଳି ହେଇଛି ଦର୍ଶନ କରିବାକୁ। ସେମାନେ ସବୁ ଆସୁଛନ୍ତି ଡଙ୍ଗାରୁ। ଏଇଠି ଆସୁଛନ୍ତି। ଯେହେତୁ ଡଙ୍ଗାଟା ଏଠି ପାଣି ଜୋରସେ ଲହଡ଼ି ମାରୁଛି, ଡଙ୍ଗାଟା ସେଥିପାଇଁ ହଲୁଛି, ବୋଉ ଆସିବନି। ସମସ୍ତେ ଆସି ପହଞ୍ଚିଗଲେ, ଆମେ ବି ପହଞ୍ଚିଗଲୁ ଏଇଠି। ଯିବା, ମନ୍ଦିର ଦର୍ଶନ କରିକି ଆସିବା, ଚାଲନ୍ତୁ। ଏଇଠି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆମେ ବୁଲି ବୁଲି କରୁଛୁ। ଆଗ ଠାକୁରଙ୍କୁ ଦର୍ଶନ କରୁ, ତାପରେ ଯୋଉ କଥା। ସମସ୍ତେ ଏଇଠି ଏକାଠି ହେଲୁ। ଟିକେ ଭୋଗ ଦୀପ ଏମିତି ସବୁ କିଣାକିଣି ଟିକେ କରିଦେବା, ତାପରେ ନେଇକି ଯିବା। ଆଉ କିଣାକିଣି ସରିଲା। ଏଇଠି ଭୋଗ କିଣାକିଣି ସରିଲା, ଏବେ ଚାଲ ଯିବା।
ସାଇଡ ସାଇଡ ଚାଲ ଭାଇ, ସାଇଡ ଆଗକୁ ଚାଲ।
ଆସ। ପହିଲି ଭୋଗ ଆମର ଆସିଛି ଏଠି। ସମସ୍ତେ ସବୁ ବାଣ୍ଟିକି ସମସ୍ତେ ଟିକେ ଟିକେ ପ୍ରସାଦ ପାଇଯାଉଛନ୍ତି।
ଦର୍ଶନ କରିକି ପଳେଇ ସବୁ ଖାଉଛନ୍ତି ସବୁ। ସବୁଠୁ ଏଇଟା ଟେଷ୍ଟ ଲାଗୁଛି ଟିକେ, ମଟର ଟେଷ୍ଟ ଲାଗୁନି, ରାଗ।
ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଭଲସେ ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଆସିଲୁ ଟିକେ କ'ଣ ଖାଇବା ପାଇଁ। ତ ସବୁଠୁ ଏଇଟା ବଢ଼ିଆ ଲାଗୁଥିଲା, ମଟର ଗୋଟେ କ'ଣ ଗୋଟେ କରିଥିଲେ, ମାନେ ସାଧା, ଯେହେତୁ ସଂକ୍ରାନ୍ତି ଏ ତ ଆଉ ସବୁ ସାଧା କରାହେଇଥିଲା। ତ ଆମେ ସମସ୍ତେ ଖାଇଲୁ। ମାନେ କ'ଣ କରୁଛନ୍ତି ଦେଖୁଛୁ। କ'ଣ କରୁଛ? କ'ଣ ନବ? କ'ଣ ନବ କିରେ? କ'ଣ ତୁ ନବ?
ନାନୀ ହେରିକା ସେଇଠି, ଆମେ ଏତକ ଏପଟେ ସେଇଠି ହାତ ଆଙ୍ଗୁଠି ଦେଖୁଛୁ।
ଦର୍ଶନ ସରିଗଲା। ଏବେ ଆମେ ଫେରୁଛୁ।
ଦର୍ଶନ କଲୁ, ଏବେ ରିଟର୍ଣ୍ଣ ଯାଉଛୁ। ମକର ସଂକ୍ରାନ୍ତିରେ ତାଙ୍କର ମେନ୍ ପର୍ବ ତାଙ୍କର, ସେଠି ପୂଜା ପୂଜି। ଆମକୁ ଗୋଟେ ପହିଲି ଭୋଗ ମିଳିଲା, ସେଇଟା ହେଲା ତା ପ୍ରାଇସ୍ ଥିଲା 40 ଟଙ୍କା, କିନ୍ତୁ ବହୁତ ଭଲ ଲାଗୁଥିଲା, ଏତେ ଟେଷ୍ଟ ଥିଲା କହିବା କଥା ନାହିଁ। ମୋର ଏଇଟା ଯିବାର ଦୁଇଥର। ଗୋଟେ ଥର ଛୋଟଟେ ହେଇଥିଲି ଯାଇଥିଲି, ଛୋଟଟା ଆମେ ବେଶୀ ଛୋଟ ନୁହଁ, ବଡ଼ ହେଇଯାଇଥିଲି ଟିକେ ଯାଇଥିଲି। ଆଉ ଏଇଟା ଗୋଟେ ଥର। ଆଉ ଏଇଠି ହେଲା ଜିତ୍ ମାନେ କହୁଥିଲେ ଯେ ମୁଁ ଆସିଛି ଦୁଇଥର କିନ୍ତୁ କେବେ ଯାଇନି, ରିଟର୍ଣ୍ଣ ଯାଇଛି ଏଠି ଘରକୁ। ତ ସେ ଏତେ ଡରି ଯାଇଥିଲେ କହିବା କଥା ନାହିଁ, ବହୁତ ଡରି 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 ଯାଇଥିଲେ। କିନ୍ତୁ ମାଆଙ୍କୁ ସେ ଡାକିଥିଲେ, ମା ଆମମାନଙ୍କୁ ସମସ୍ତଙ୍କୁ ଭଲରେ ନେଇକି ଭଲରେ ଛାଡ଼ିବା, ଆଉ ଯଦି ସେମିତି ହେଲା ତାହେଲେ ମୁଁ ଆଉ ଥରେ ଆସିବି ଆଉ ମୁଁ ତୋ ପାଖରେ ଭୋଗ କରିବି। ସେ ପୁରା ଏତେ ଡରି ଯାଇଥିଲେ କହିବା କଥା ନାହିଁ। ତାଙ୍କ ଡର ଦେଖି ମୋତେ ବି ଟିକେ ଡର ଲାଗୁଥିଲା, କିନ୍ତୁ ମୁଁ ମାଆଙ୍କୁ ଡାକି ଡାକି ଯାଉଥିଲି ଭଲ ନାହିଁ, କାହିଁକିନା ଅଲଗା ଅଲଗା ମାଇଣ୍ଡକୁ ସବୁ ଆସୁଥିଲା, ଏଇଟା ହେବ, ସେଇଟା ହେବ, ଆ ହେବ, ତା ହେବ, ମୋତେ ଏମିତି ହିଁ ଫିଲ୍ ହେଉଥିଲା। ସିଏ ପୁରା ଏତେ ଡରି ଗଲେ, ଆଉ କିଏ ବି ଡର ନଥିଲେ, ପିଲାମାନେ ନାହିଁ, କିଏ ବି ନାହିଁ। ମୁଁ ବି ଡରି ନଥିଲି, କାହିଁକିନା ମୁଁ ଗୋଟେ ଥର ଆସିଥିଲି ନା, ସେଥିପାଇଁ ମୋତେ ଡର ଲାଗୁଥିଲା। କିନ୍ତୁ ତାଙ୍କ ଡର ଦେଖି ମୋତେ ଡର ଲାଗିଲା। କିନ୍ତୁ ଆମେ ଭଲରେ ଭଲରେ ଗଲୁ। ସେ ଆସିଲା ଆସୁ ଯିଏ ଟିକେ ବି ଡରିଲେନି, ଗଲାବେଳକୁ ଯେତିକି ଡରିଥିଲେ ଆସିଲା ଆସୁ ଜମା ବି ସେ ଡରି ନାହାନ୍ତି। ବହୁତ ଭଲରେ ସେ ଆସିଛନ୍ତି, ପୁରା ଖୁସି କରି ମାନେ ମଜାମସ୍ତି କରିକି ସେ ଆସିଛନ୍ତି, ଡରି ନାହାନ୍ତି। ଯେମିତି ଗଲାବେଳକୁ ଯେମିତି ଡରିଥିଲେ ସେମିତି ଆସିଲା ବେଳକୁ ଡରି ନାହାନ୍ତି। ଆପଣ ତ ଭିଡ଼ିଓ ଦେଖିଥିବେ, ଗଲାବେଳକୁ ଭିଡ଼ିଓଟା ଯେଉଁ ଦେଖିଥିବେ, ସେ କେମିତି ଡରିକି ମୋ ପଟକୁ ମୁହଁ କରି ବସିଥିଲେ, ସେପଟେ ବାବା ବୋଉଙ୍କ ପଟକୁ ପଳେଇଲେ ଫ୍ରଣ୍ଟକୁ। ତ ବହୁତ ଭଲରେ ଦର୍ଶନ ହେଲା, ମାଆଙ୍କୁ ଦର୍ଶନ କଲୁ। ଆଉ ଟୋଟାଲି ପରିବାର ସହ ଯିବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ତାପରେ ଦେଖନ୍ତୁ ଏଇଠି କିନ୍ତୁ ପକ୍ଷୀମାନେ ସବୁ ପାଣିରେ ଯାଉଛନ୍ତି, ଏତେ ସୁନ୍ଦର ମାନେ ଭିଉ। କିନ୍ତୁ ଗୋଟେ କଥା, ଆମେ ଯେଉଁ ମାନେ ଯାଇଥିଲୁ ସେ ସବୁ ଅଲଗା ଥିଲା, ଏବେ ଟିକେ ପୁରା ଚେଞ୍ଜ ହେଇଯାଇଛି।
ରିହାନକୁ ନାଉ କରିକି ନଉଛନ୍ତି।
ଅତି ସୁନ୍ଦର ମହାପ୍ରଭୁଙ୍କର ଚରଣାଶ୍ରିତ ହୋଇ ଭଜନକୁ ପରିବେଷଣ କରିବେ।
ଆଉଥରେ କହିଦେଲୁ ଜୟ।
ଯୁଗେ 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 ଜଗନ୍ନାଥ।
ଆମେ ଯାଉଛୁ ଏବେ ଆଉ ଗୋଟେ ଆମର ଜାଗାକୁ, ଦେଖିବା କୋଉ ପ୍ଲେସ୍ ଯିବା ଆମେ ଫାଷ୍ଟ। ଆମେ ଆସିଲୁ ଏଠି ଖାଇବୁ ଆଜି। ଚାଲ। ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆମେ ଏଠି ସବୁ, ସେମାନେ ସବୁ ରେଷ୍ଟୁରାଣ୍ଟ ଗଲେ ଖାଇବା ପାଇଁ, ସାଧା ଖାଇବେ ସେମାନେ। କିନ୍ତୁ ନାନୀ ଯେହେତୁ ଘରୁ ଆଣିଥିଲା ଅରୁଆ ଭାତ, ଡାଲମା ଆଉ କାକୁଡ଼ି। ଆମ ଯୋଡ଼େ ପାଗ ହବ, ଲୁଣ, ଲଙ୍କା, ଲେମ୍ବୁ। ବାବା ସମସ୍ତେ ଖାଉଛନ୍ତି। ଚକୁଳି ଡାଲମା କରାହେଇକି ଆସେ, ଚକୁଳି ଡାଲମା ଆଉ କଣ ଇଟିଲି, ଅରୁଆ ଭାତ ଖାଉ।
କୋଉଠି ପକେଇବ?
ଏବେ ମାନେ କାଳିଜାଇଙ୍କ ପାଖକୁ ଆସିକି ଏବେ ମା ଭଗବତୀ ପାଖକୁ ଯାଉଛୁ, ଟିକେ ମାଆଙ୍କୁ ଦର୍ଶନ କରିବା। ଟିକେ ସେଠି ଖାଇଲୁ, ତାପରେ ଏବେ ଯାଉଛୁ ମା ଭଗବତୀ।
ରହ।
କିନ୍ତୁ ମାଆଙ୍କ ପାଖକୁ ମୋବାଇଲ ଯାଉନି, ଫଟୋ ଉଠାଉନି, ଭିଡ଼ିଓ କରାଉନି। ବାହାରେ ଏମିତି ଆମେ ଦର୍ଶନ କଲେ ବହୁତ ଭଲ ଶୁଣ। ଆଉ ମାଆଙ୍କୁ ଦେଖୁ ଦେଖୁ ଆଖିରୁ ଲୁହ ହିଁ ରହିଲାନି। ବଢ଼ିଆ ଦର୍ଶନ ହେଲା। ଯିବା ଏଥର, ଆସ। ସେ କିଛି ଖାଇନଥିଲେ, ତ ସେଥିପାଇଁକା ତାଙ୍କ ପାଇଁ ପରଟା ଆଉ ସେ ମିଠା କିଣିକି ଆଣିଦେଲେ, ଖାଉଛନ୍ତି।
ଚାଲ ଆଉ ଚାଲ, ବୁଲିକିରି ଯିବା ଆଉ।
ଗାଡ଼ିରେ ରେଷ୍ଟ ନଉଛୁ ଏଇଠି କମଳା ଖାଇବାକୁ। ଆଉ କାଳିଜାଇ ଗଲୁ, ଭଗବତୀ ଗଲୁ। ମାନେ ଭଗବତୀରେ ଏମିତି ଲୁଟୁଛନ୍ତି ଭାଇନା, ମାନେ କହିବା କଥା ନାହିଁ, ଭରା ଲୁଟୁଛନ୍ତି।
ଜଗନ୍ନାଥ ମନ୍ଦିର ଗଲେ ବଙ୍ଗାଳୀ ମାନଙ୍କୁ ଯୋଉ ଛାଡ଼ି ଦଉଛନ୍ତି, ତମ ଏରିଆ ଲୋକ ଛାଡ଼ି ଦଉଛନ୍ତି।
ଏତେ ଲୁଟୁନାହାନ୍ତି। ହଁ, ଲୁଟୁ, ହଁ, ପ୍ରକୃତରେ ଭଗବାନ କହିଛନ୍ତି ଆମକୁ ଏତିକି ଟଙ୍କା ଦିଅ, ଆମେ ଦର୍ଶନ କରିବୁ।
କହିବାକୁ ଗଲେ ଏଠି ଭଗବତୀଙ୍କ ପାଖରେ ଟିକେ କମ, ଆମ ଜଗନ୍ନାଥ ମନ୍ଦିର
ସେ ନାନୀ ମାନେ ଗୋଟେ ଭୋଗ ଇଏ କରାହେଲା, କେତେ ଟଙ୍କା ଲାଗିଲ? 200 କେତେ ନେଲା ହେଲା। ମାନେ ପୂଜା କରିବାକୁ ଗଲା ସବୁ ଭାଇନା କହିଲେ 220 ଟଙ୍କା, 210 ଟଙ୍କା। ମାନେ 210 ଦେଲେ, ଦକ୍ଷିଣା ଦେଲେ ସେ ଭୋଗ ଲଗେଇବେ, ନହେଲେ ଲଗେଇବେନି। ଗଲା। ଆଉ ଗୋଟେ କଣ ସେଠି ପଥର ନା, ସିଏ ଭାଇନା ଭଗବାନ କହୁଛନ୍ତି ଦର୍ଶନ କର, ଆମ ଇଚ୍ଛା ଆମେ ଯେତିକି ଦବୁ।
ଆଉ ଏତିକି ଦିଅ, 201 ଦିଅ, କଣ 101 ଦିଅ, ଏମିତି କହୁଛନ୍ତି କି ଠାକୁର କହୁଛନ୍ତି ଆମକୁ ଦିଅ ବୋଲି। ଏମିତି ଲୁଟିବା ଭଲ ନୁହଁ ଯେ। ଯୋଉ ଲୁଟୁଛନ୍ତି ସେ କଥା କହୁଛି। ହଁ, ପ୍ରବଳ ଲୁଟୁଛନ୍ତି କେମିତି।
ଏମିତି କରିକି ଏମିତି କରିବ ହେଲା, ବଢିଆ ଲାଗିବ, ଥଣ୍ଡା ଲାଗିବ।
ଏମିତି ଆଉ।
ପୁଅ ଆଖି ପଡିବ ରେ। କି ବୁଦ୍ଧି ଶିଖଉଛନ୍ତି ଦେଖୁଛୁ।
ମାନେ କମଳା ଫମଳା ଖାଇଲେ ଚୋପା ପଡିବନି, କେ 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 କେ।
ତତେ କିଏ କହୁଛି ଏଇଟା ଉଠିବାକୁ?
ଟ୍ରେନଟା ଟ୍ରେନ୍ ଦେଇଗଲା ତ ତାଙ୍କର। ସବୁ ଗୋଟେ ଗ୍ରୁପ ଠିଆ ଗୋଟେ ଫଟୋ ନିଅ ଇଏର। ଆଇଛୁ ତ ବୁଲିବାକୁ। ପିନ୍ଧେ, ଆଙ୍ଗୁଠି ପିନ୍ଧେ, ଆଙ୍ଗୁଠି ପିନ୍ଧେ, ଆଙ୍ଗୁଠି ପିନ୍ଧୁନୁ, ତୋ ଆଙ୍ଗୁଠି ହବ ନା। ଠିକ ଅଛି, କଙ୍କଣ ଫଟୋଟା ଉଠେଇବୁ ନେ।
ଯାଉନ।
ହଁ, ଆସିବ ନା।
ଆଉ ମୋ ନହେଲେ କାମ
କିଏ ଗଲା ମ ମନ୍ଦିର ସବୁ।
ଯାଉଛୁ ଏବେ ସମସ୍ତେ। ଆସନ୍ତି ମୋତେ ରିଟର୍ନ ପଛକୁ ବ୍ୟାକ୍ କରିବାକୁ। ଏଇଟା କୋଉ ମନ୍ଦିର ଅଛି? ଉଗ୍ରତାରା, ମା ଉଗ୍ରତାରା ପାଖକୁ ଯାଉଛୁ, ଗଲେ ସେଠି ଦେଖା ହବ ଆଉ।
ମା ଉଗ୍ରତାରା। ପଳେଇ ଆସିଲୁ। ବହୁତ ସୁନ୍ଦର। ଏଇଟା ମୋ ଫାଷ୍ଟ ଟାଇମ୍।
ଫାଇନାଲି ଆମେ ଭୋଗ ସାରିକି ଏଠି ବସୁଛୁ, ବସୁନା, ଯାଉଛୁ। ଆସ ଯିବା ଦିଦି। ସେପଟେ ଫଟୋ ଉଠା ଉଠି କରିବୁ, କ'ଣ କରିବୁ।
ମାନେ ବଢ଼ିଆ ଲାଗୁଛି। ଜିତ୍ ଆଉ ପୁଅ ତିନି ଜଣ ଗଲେ କଇଁଆ ତୋଳିବା ପାଇଁ।
ଟେକା ମାରି ଝଡ଼େଇ ଦେଲି କଇଁଆ ଲୋ, ମୁଁ ଖାଇବି ବୋଲି।
ଖଟା। ଦାଦା ବି ଗଲେ ହେରି, ଚାରି ଜଣ ଯାଇ କଇଁ ଯେମିତି 4 କିଲୋ କଇଁ ଆଣିବେ, ଗୋଟେ ବି ଜଣାନି। ଏ ପୁଅ, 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 ଏ ମଜା, ଏ ରିଉନା ଦେଖ, ମଜା କେମିତି ବଚା ହେଇଗଲା ତାର କାଳେ। ଏଇ ଗୋଟେ ପଳେଇ ଦାଦା ବାବା ରାଗି ପଳେଇଲେ। ଏଇ ଚପଲ ପିନ୍ଧି ଦେଖିଲା। ଦେଖନ୍ତୁ, ଯିଏ ଯୋଉଠି ପାଇଲା ସେଠି କିଞ୍ଚି କିଞ୍ଚି କିଞ୍ଚି।
ଚାଖୁଛି କାମୁଡ଼ି।
ଦାନ୍ତ କଣ ଯାଉଛି ପୁରା।
ବ୍ୟାଗ ହେଇଗଲା।
ପୋଡ଼ିକି ନୁହଁ, ଚକଟି ଖାଇବ, ଟେଷ୍ଟି।
ଲଙ୍କା ଲୁଣ ଚକଟିକି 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 ଚକଟି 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 ଚକଟି।
ଜରିସ ପକେଇ ସବୁ ଗୋଡେଇ ଆସିଲୁ।
ନାଇଁ ନାଇଁ ନାଇଁ, ଖାଇଦେ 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 ଖାଇଦେ। ଚାଲ ଚାଲ।
ଏବେ ଡାଇରେକ୍ଟ ଘରକୁ ଯାଉଛୁ। ଆମେ ମାଆଙ୍କ ପାଖରୁ ଆସିଲୁ, ବସିକି ଚାହା ପିଇବୁ, ଚାହା ପିଇ ଡାଇରେକ୍ଟ ଘରକୁ।
ଏ ବଳୁଙ୍ଗା ବୁଝିଲୁ।
ପହଞ୍ଚିଲୁ। ଏପଟେ କି ଶୀତ! ସିପା ସେଇଠି ବାନ୍ତି କରୁଛି ପୁରା, ମାନେ ଏତେ ବାନ୍ତିରେ ମୁଁ ଆଉ ଗଲାବେଳକୁ ବାନ୍ତି, ମଝିରେ ଗୀତ ଫୀତ ଟିକେ ଡେଣ୍ଟି ଡେଣ୍ଟି କରିଦେଲୁ, ଫେଣି ଆସିକି ପୁଣି ଆସି ବସିଲୁ, ଫେଣି ବାନ୍ତି, ଖାଲି ବାନ୍ତି। ଆସିଲା ବେଳକୁ ଅଁଳାଟା ପାଟିରେ ପୁରେଇକି ଆଇଛି। ମୋତେ ଆମ ଘର ସମସ୍ତଙ୍କୁ ଅଟୋ ନହେଲେ ବାଇକ୍, ଆଉ କାର୍ ଫାର୍ ଯାହା ବି ହେଲେ ବାନ୍ତି। ପୁଅ ଶୋଇପଡ଼ିଛି, ତାକୁ ଉଠେଇକି ନେଲନି।